ନମସ୍କାର, ଆପଣ ସମସ୍ତଙ୍କୁ ତୁମ ସାଙ୍ଗ ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସତରେ ମୁଁ ବହୁତ ଖୁସି ଆପଣମାନଙ୍କ ଏତେ ସାରା ଭଲ ପାଇବା ପାଇଁ। ସେଥିପାଇଁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ, ଆପଣ ଯାହା ଖୋଜୁଛନ୍ତି ସେପରି ଭଲ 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 ଭିଡ଼ିଓ ଯେପରି ମୁଁ ଅପଲୋଡ଼ କରିଚାଲିବି। ଆପଣମାନଙ୍କ କମେଣ୍ଟ ପ୍ରାୟ ମୁଁ ପଢ଼ିଥାଏ। ଯେଉଁମାନେ ଯେଉଁ ସବୁ କମେଣ୍ଟ ଆପଣ କରୁଛନ୍ତି, ସମସ୍ତଙ୍କ ରିପ୍ଲାଏ ବି ଦେଇଥାଏ। ଆଉ ସମସ୍ତଙ୍କ ରିକ୍ୱେଷ୍ଟ ଅନୁସାରେ ଭିଡ଼ିଓ ବନେଇବାକୁ ନିହାତି ଚେଷ୍ଟା କରିବି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆଜିର ବି ମାନେ ଭିଡ଼ିଓ ବି ବହୁତ ରିକ୍ୱେଷ୍ଟେଡ଼ ଅଟେ। ମୋତେ ବହୁତ ସାରା ଫ୍ରେଣ୍ଡସ୍ ମୋତେ କହିଥିଲେ କି ଆମେ ଘରେ କିପରି ଫ୍ରୁଟ୍ ଫେସିଆଲ୍ କରିପାରିବୁ। ଜି ହଁ ସାଙ୍ଗମାନେ, ଆପଣମାନେ ଘରେ ଫ୍ରୁଟ୍ ଫେସିଆଲ୍ ଆରାମସେ କରିପାରିବେ। ମାର୍କେଟ ଯିବା ଦରକାର ନାହିଁ, ପାର୍ଲର ଯିବା ଦରକାର ନାହିଁ, ସେଠି ଆପଣଙ୍କର ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ, ପଇସା ୱେଷ୍ଟ କରିବା ଦରକାର ନାହିଁ। ଆଉ ଆପଣଙ୍କୁ ଯେଉଁ ଘରେ ଆପଣ ଯେଉଁ ଫେସିଆଲଟା କରିବେ, ତାଠୁ ଆପଣଙ୍କୁ ହଜାର ଗୁଣ ଭଲ ରେଜଲ୍ଟ ମିଳିବ। ଆଉ ଏବେ ତ ଶୀତ ଦିନ ଚାଲିଛି, ଆଉ ଶୀତ ଦିନେ ବହୁତ ସାରା ଫ୍ରେଶ୍ ଫ୍ରୁଟ୍ସ ଆପଣମାନଙ୍କୁ ମିଳିଥାଏ। ଏଇ ସମୟରେ ଯେତେ ସମ୍ଭବ ଆପଣ ଆପଣଙ୍କ ନିଜେ ଫ୍ରୁଟ୍ସ ଖାଆନ୍ତୁ, ଫଳ ଖାଆନ୍ତୁ, ଆଉ ନିଜ ସ୍କିନ୍କୁ ବି ଆପଣ ଫଳ ଖୁଆନ୍ତୁ। ଯାହାଦ୍ୱାରା ଫଳ ଖାଇଲେ କ'ଣ ହେବ? ଆପଣ ହେଲ୍ଦି ହେବେ। ସେହିପରି ଆପଣଙ୍କ ସ୍କିନ୍ ବି ଫଳ ଖାଇଲେ ସେହିପରି ହେଲ୍ଦି ଓ ଗ୍ଲୋଇଂ ବି ହେବ। ବହୁତ ହି ସହଜ ଫ୍ରୁଟ୍ସ ଫେସିଆଲ୍ କରିବା। ଆପଣ ମାନେ ଯେତେବେଳେ ପାର୍ଲର ଯାଇଥାନ୍ତି, ସମସ୍ତଙ୍କର ପ୍ରାୟ ଡିମାଣ୍ଡ ଥାଏ ଫ୍ରୁଟ୍ ଫେସିଆଲ୍ ଆପଣ କିପରି କରିବୁ। ଆଉ ବହୁତ ପେସେଣ୍ଟ ବି ଏପରି ଅଛନ୍ତି, ଯେଉଁମାନେ କି ମୋ ପାଖକୁ ଆସିଥାନ୍ତି, ସେମାନେ ବି ପଚାରିଥାନ୍ତି କି ଆମେ କିପରି ଭାବେ ଫଳକୁ ଫେସ୍ରେ ଲଗେଇ ପାରିବୁ, କ'ଣ କ'ଣ ସବୁ ଫଳ ଆମେ ୟୁଜ୍ କରିପାରିବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେଉଁ ଫଳ ଖାଇପାରିବେ, ସବୁ ଫଳ ଆପଣ ଆପଣଙ୍କ ଫେସ୍ରେ ବି ଲଗେଇ ପାରିବେ। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଯଦି ବି ଫେସିଆଲ୍ କରିବାକୁ ସମୟ ନାହିଁ, ସେପରି ଆପଣ କିଛି ବି ନିର୍ଦ୍ଦିଷ୍ଟ ରୁଟିନ୍ କରନ୍ତୁନି। ଯେତେବେଳେ ଆପଣ ଯେକୌଣସି ଫଳ ଖାଉଛନ୍ତି, ସେଉ ଖାଉଛନ୍ତି, ସେଉ ଖାଉ ଖାଉ ଖଣ୍ଡେ ଆପଣ ଗୋଟେ ବକଟ ପିସ୍ ରଖିଦେବେ, ହାତରେ ବାସ୍ ଚକୁଟି ନେବେ, ଫେସ୍ରେ ଲଗେଇକି ଧୋଇ ନେବେ। ୱାଟରମେଲନ୍ ଖାଉଛନ୍ତି, ଖଣ୍ଡେ ମୁହଁରେ ଲଗେଇଦେବେ, ଧୋଇ ନେବେ। ଅରେଞ୍ଜ ଖାଉଛନ୍ତି, ଖଣ୍ଡେ ମୁହଁରେ ଲଗେଇବେ, ଧୋଇ ନେବେ। ମାନେ ଖାଇଲେ ତ ଖାଇଲେ, ମାତ୍ର ଏ ଛୋଟ ପିସ୍ ଖଣ୍ଡେ ଆପଣଙ୍କୁ ଦରକାର ଫେସ୍ରେ ଲଗେଇବା ପାଇଁ। ତ ଏଇଠି ବକଟ ପିସ୍ ତ ଆପଣ ରଖିପାରିବେ ଆପଣଙ୍କ ପେଟରୁ ବଞ୍ଚେଇକି ଫେସ୍ ପାଇଁ। ତ ରଖିବେ, ଲଗେଇଦେବେ ଆଉ ଧୋଇ ନେବେ। ଦେଖିବେ କେତେ ସୁନ୍ଦର ଆପଣଙ୍କ ରେଜଲ୍ଟ ମିଳିବ। ଫେସ୍ ଆପଣଙ୍କର ଯେପରି ଆପଣ ଖାଇଲେ କ'ଣ ସଙ୍ଗେ ସଙ୍ଗେ ଆପଣଙ୍କୁ ଏନର୍ଜି ମିଳିଗଲା କି? ଖାଇଦେଲେ ତାପରେ ଧୀରେ ଧୀରେ ତ ଆପଣଙ୍କୁ ଏନର୍ଜି ମିଳିବ। ସେପରି ଯେପରି ଫେସ୍ ଲଗେଇବେ, ତ ଧୀରେ ଧୀରେ ବି ଆପଣଙ୍କ ଏ ଫେସ୍କୁ ବି ଏପରି ଏନର୍ଜି ମିଳିବ ନା, ତାହା ପୁରା ଗ୍ଲୋ କରିବ। ବହୁତ ବଢ଼ିଆ ରେଜଲ୍ଟ। ଯେତେବେଳେ ଭାବେ ଆପଣ ଯେତେବେଳେ ଯେକୌଣସି ଫ୍ରୁଟ୍ସ ଖାଉଛନ୍ତି ଆଉ କଦଳୀ ଖାଉଛନ୍ତି, କଦଳୀ ଚୋପାକୁ ଫିଙ୍ଗି ଦେଉଛନ୍ତି। କଦଳୀ ତ ଖାଇଲେ, ତାର ଚୋପାରେ ବହୁତ ସାରା ବଢ଼ିଆ ବଢ଼ିଆ ଏପରି ଗୁଣ ଅଛି ଆପଣଙ୍କ ସ୍କିନ୍ ପାଇଁ, ସ୍କିନ୍କୁ ଟାଇଟ୍ କରିବା ପାଇଁ। ତା କଦଳୀ ଉପରେ ମୁଁ ସ୍ପେଶାଲ୍ ଭିଡ଼ିଓ ବନେଇକି ବି ରଖିଛି। ଆଗକୁ ବି ବହୁତ ସାରା ଭିଡ଼ିଓ ବନେଇବି, କାରଣ କଦଳୀ ଆମ ଫେସ୍ ପାଇଁ ବହୁତ ଭଲ ଆଉ ତାକୁ ବି ୟୁଜ୍ କରିବା ବହୁତ ହି ସହଜ। ଆଣ୍ଟି ଏଜିଂର କାମ କରିବ, ଆପଣଙ୍କ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସକୁ ଦୂର କରିବ, ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ଆଣିବ। ମୁଁ କଦଳୀ ଉପରେ ଅନ୍ୟ କେତେବେଳେ ଭିଡ଼ିଓ ବନେଇବି, ବହୁତ ବଢ଼ିଆ ଭିଡ଼ିଓ ଆସିବ କଦଳୀ ଉପରେ। ତ ଆଜିର ଯେଉଁ ସ୍ପେଶାଲ୍ ଆମର ଅଛି ଫ୍ରୁଟ୍ ଫେସିଆଲ୍, ଯାହାକୁ ଆମେ ଘରେ କିପରି କରିପାରିବା। ଆଉ ଏବେ ତ ଚାଲିଛି ଫ୍ରୁଟ୍ ସିଜିନ୍, ମାନେ ଫଳର ସିଜିନ୍। ତ ଆପଣମାନେ ଫଳ ଢେର ସାରା ଫଳ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ହେୟାର, ସ୍କିନ୍ ବହୁତ ହି ଭଲ ରହିବ। ଆଉ ସେ ଦେଖନ୍ତୁ, ଶୀତ ଦିନ ଚାଲିଛି, ଏପରି ନୁହେଁ ଯେ ଆପଣ ପାଣି ପିଇବେନି। ପାଣି ସଫିସିଏଣ୍ଟ ପିଇବେ, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବେ, ଠିକ୍ ଅଛି। ତା ସହିତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଫ୍ରୁଟ୍ ଫେସିଆଲ୍ ବନେଇବା ଦେଖେଇବି ଅତି ସହଜରେ, ମାନେ କିଛି ତାମଝାମ ନାହିଁ। ମାତ୍ର ଦୁଇ ତିନୋଟି ଫଳ ଆପଣଙ୍କୁ ଦରକାର, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ଫେସ୍କୁ ମାନେ ଫଳ ଖୋଇ ଖୋଇ ପୁରା ତାଗଡ଼ା କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଫ୍ରୁଟ୍ ଫେସିଆଲ୍ ଷ୍ଟାର୍ଟ କରିବା। ତ ଫ୍ରୁଟ୍ ଫେସିଆଲ୍ ଷ୍ଟାର୍ଟ କରିବା ପୂର୍ବରୁ ଫେସ୍କୁ ଆପଣ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରିବେ। ଫେସ୍କୁ ଧୋଇ ନେବେ, ଫେସ୍ ୱାଶ୍ କରିନେବେ, ପୁରା ଭଲସେ ସଫା କରିନେବେ। ଆପଣ ଫେସ୍ରେ ଯଦି କିଛି ଅପରିଷ୍କାର ମଳି ଥିବ, ତାକୁ ଭଲସେ କ୍ଲିନ୍ କରିନେବେ। ମୋ ଫେସ୍ରେ ବେଶୀ ଅପରିଷ୍କାର ନାହିଁ, କାରଣ ମୁଁ ସକାଳୁ ସକାଳୁ ସୁଟିଂ କରିଛି। ଆଉ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଆଗରୁ ସେୟାର କରିଛି, ମୁଁ କ୍ଷୀର ଲଗେଇକି ମୁଁ ଧୋଇଥାଏ। ତ ସକାଳୁ ମୁଁ କ୍ଷୀର ଯେହେତୁ ଫେସ୍ରେ ଲଗେଇଥିଲି, ମୋ ଫେସ୍ ବି କ୍ଲିନ୍ ଅଛି। ଖାଲି ଜଷ୍ଟ ମୁଁ ପାଣିରେ ଧୋଇଦେଲି। ଆପଣ ଫେସ୍ ଯଦି ଅପରିଷ୍କାର ଅଛି, ଆପଣ ଫେସ୍ ୱାଶ୍ କରିନେବେ, ଭଲସେ ପୋଛି ନେବା। ଆଉ ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ଫେସ୍ ଟାୱେଲ୍ ଆପଣ ଆପଣଙ୍କର ଅଲଗା ରଖିବେ, ବେଶୀ ଦଳି ଦଳି ଫେସ୍କୁ ଧୋଇବେନି, ରଗଡ଼ି ରଗଡ଼ି ପୋଛିବେନି। ତ ଫେସ୍କୁ ପୋଛି ନେଲେ ଏବଂ ଫାର୍ଷ୍ଟ ଷ୍ଟେପ୍ରେ ଆମେ ଆମ ଫେସ୍କୁ ଗୋଟେ ବଢ଼ିଆ ଜିନିଷ ଖାଇବାକୁ, ମାନେ ପିଇବାକୁ ଦେବା। ତ କ'ଣ ଦେବା?
ତ ଆପଣ ନେଇନେବେ ଗୋଟେ ପାଚିଲା କଦଳୀ। ଆମକୁ କଦଳୀ ଦରକାର ନାହିଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଆମକୁ ଫାଳେ କଦଳୀ ଦରକାର। ତ କଦଳୀର ଭିତରଟାକୁ ଆପଣ ଖାଇଦେବେ। ଆମକୁ ଦରକାର କଦଳୀର ଚୋପା। ଜି ସାଙ୍ଗମାନେ, ଆମକୁ ଦରକାର କଦଳୀର ଚୋପା। ତ ଆପଣ କଦଳୀ ଖାଇ ନିଅନ୍ତୁ, ଆଉ ଚୋପାକୁ ଆମେ ଏଇଠି ୟୁଜ୍ କରିବା ଆଜିର ଫେସିଆଲରେ। କଦଳୀ ଚୋପାରେ ଫ୍ରେଣ୍ଡସ୍ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ, ଯାହା ଆମ ସ୍କିନ୍କୁ ସନ୍ ଡ୍ୟାମେଜରୁ ପ୍ରୋଟେକ୍ସନ୍ କରିଥାଏ। ସାଥିରେ ଏଥିରେ ଆହୁରି ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍, ଭିଟାମିନ୍ସ ଓ ଫ୍ୟାଟି ଏସିଡ଼୍ ରହିଛି, ଯାହା ସ୍କିନ୍ରୁ ବ୍ରଣକୁ ଦୂର କରିଥାଏ, ଦାଗ ଧବାକୁ କମାଇଥାଏ ଓ ସ୍କିନ୍କୁ ଫେୟାର, ଗ୍ଲୋଇଂ ଆଣ୍ଡ ୟଙ୍ଗର ବନେଇଥାଏ। ତ ଦେଖନ୍ତୁ, କଦଳୀ ଚୋପା ନେଇଯିବେ। ତ ଦେଖନ୍ତୁ, ଏପରି ଖଣ୍ଡେ କଦଳୀ ଆମକୁ ଯେଉଁ ଚୋପାଟା ସେପଟ ସାଇଡ଼୍ରୁ ନେଇଛନ୍ତି, ଆମେ ସେଇଟାକୁ ଦରକାର। ଏବଂ ଆର ପିସ୍ରୁ ଆପଣ କଦଳୀ ଯେଉଁ ଭିତର ଅଂଶ ଧଳା ଧଳାକୁ ଏପରି ରାମ୍ପିକି ବାହାର କରିବେ, କାରଣ ଏଇଥିରେ ରହିଛି ତା'ର ଗୁଣ। ତ ଦେଖନ୍ତୁ, ଏପରି ନେଇନେବେ ଏବଂ ଏହି ଫାଳେ କଦଳୀ ଚୋପାକୁ ହିଁ ଆମେ ଆଜିର ଫେସିଆଲ୍ ୟୁଜ୍ କରିବା। ତ ଏହାକୁ ଏବେ ଆମେ ସାଇଡ଼୍ କରିଦେବା। ଏବଂ ସେକେଣ୍ଡ ଜିନିଷ ଦେଖନ୍ତୁ, ଆମକୁ କ'ଣ ଦରକାର? ତ ସେକେଣ୍ଡ ଜିନିଷ ଆମେ ନେବା କମଳା। ତ ଆମକୁ କିଛି କମଳାର ରସ ଦରକାର। କମଳା ରସ ଆମ ପୋର୍ସକୁ ଭଲସେ ପୁରା ସଫା କରିଥାଏ। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ, ତ ଅଏଲ୍କୁ ବି କଣ୍ଟ୍ରୋଲ୍ କରିଥିବ। ତ ଏଥିରେ ଭିଟାମିନ୍ ସି, ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ରହିଛି, ଯାହା ଆମ ଫେସ୍ର ନ୍ୟାଚୁରାଲ୍ ଗ୍ଲୋକୁ ବଢ଼ାଇବାର କାମ କରିଥାଏ। ସାଥିରେ ଏଥିରେ ସ୍କିନ୍ ହ୍ୱାଇଟନିଂ ପ୍ରପର୍ଟିଜ୍ ରହିଛି। ଯଦି ଆପଣଙ୍କ ଫେସ୍ରେ ଟ୍ୟାନିଂ ହେଇଯାଇଛି ବା ସ୍କିନ୍ ବହୁତ ଡାର୍କ ହୋଇଯାଇଛି, କଳା ପଡ଼ିଯାଇଛି, ତାକୁ ଲାଇଟେନ୍ ବ୍ରାଇଟେନ୍ କରିବ, ଟ୍ୟାନିଂକୁ ରିମୁଭ୍ କରିବ, ଆମ ପୋର୍ସକୁ ମିନିମାଇଜ୍ କରିଥାଏ, ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ଗ୍ଲୋଇଂ ବି ବନେଇବ। ଆଉ କମଳାରେ ରହିଛି ଭରପୁର ମାତ୍ରାରେ ଭିଟାମିନ୍ ସି। ଆପଣ ତ ସମସ୍ତେ ଜାଣିଛନ୍ତି ଭିଟାମିନ୍ ସି ଆଜିକାଲି କେତେ ଚାହିଦା ଏହାର ଓ ଏହା ଆମ ସ୍କିନ୍ ପାଇଁ କେତେ ଭଲ। ତ ଦେଖନ୍ତୁ, ଏଠି କମଳାର ରସ ବାହାରିଗଲା ଆଉ କଦଳୀ ଚୋପା ବି ରେଡ଼ି। ତ ଆପଣ ଦେଖନ୍ତୁ, ଏହାକୁ କିପରି ଲଗେଇବେ।
ଚୋପା ଏପରି ଆଣିବେ, ଅରେଞ୍ଜ ଜୁସ୍ ଏଥିରେ ଏପରି ବୁଡ଼େଇବେ, ଦେଖିପାରିଲେ? ବୁଡ଼େଇବେ ତଳ ପଟରେ, ଠିକ୍ ଅଛି? ତ ଏଠି ବୁଡ଼େଇବେ ଆଉ ଫେସ୍କୁ ଏପରି ଭଲସେ କ୍ଲିନ୍ କରିବେ ସେ କଦଳୀ ଚୋପାରେ। କଦଳୀ ଚୋପାରେ ଯେଉଁ ଏପରି ଫେସ୍କୁ କ୍ଲିନ୍ କରିବେ, ଏଥର ଆପଣଙ୍କ ସ୍କିନ୍ ଏତେ ଗ୍ଲୋ କରିବ, ଏତେ ବଢ଼ିଆ ବଢ଼ିଆ ଜିନିଷ ଆପଣ ଯେତେବେଳେ ତାକୁ ଖାଇବାକୁ ଦେବେ ନା, ସେ ପୁରା ଆପଣଙ୍କ ଫେସ୍ ବି ବହୁତ ହି ଖୁସି ହେଇଯିବ। ଦେଖନ୍ତୁ ଭଲସେ। ଆଉ କଦଳୀ, ଯେପରି ମୁଁ ଆପଣମାନଙ୍କୁ କହିଲି, କଦଳୀରେ ସବୁ ଏତେ ସାରା ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯାହାକି ଆପଣଙ୍କ ସ୍କିନ୍ ପାଇଁ ଭଲ। ଆଉ ଅରେଞ୍ଜ ତ ବହୁତ ଭିଟାମିନ୍ ସି, ଯାହା ଭିଟାମିନ୍ ସୋର୍ସ ଅଟେ ଆପଣଙ୍କ ଭିଟାମିନ୍ ସିର। ତ ଆପଣମାନଙ୍କୁ ଯାହା ସବୁ ମୁଁ ଆପଣମାନଙ୍କୁ କହିଲି ଏବେ କ'ଣ କ'ଣ ସବୁ ତା'ର ଗୁଣ, ତ ଆପଣ ଏତେ ସାରା କିଛି ଜାଣିବା ଦରକାର ନାହିଁ। ଗୁଣ ଯାହା ବି ଥାଉ, ଆପଣ ଜାଣି ରଖନ୍ତୁ ଯେ ଏସବୁ ଜିନିଷ ଆପଣ ଆପଣଙ୍କ ସ୍କିନ୍କୁ ଖାଇବାକୁ ଦେବା ନିହାତି ଜରୁରୀ। ଆପଣଙ୍କ ସ୍କିନ୍କୁ ଯେତେ ଭଲ ଭଲ ଜିନିଷ ଆପଣ ଆପଣଙ୍କ ସ୍କିନ୍କୁ ଖାଇବାକୁ ଦେବେ, ଆପଣଙ୍କ ସ୍କିନ୍ ବି ସେହିପରି ଭଲ ରହିବ। ନାଇଁ ତ ଦୁର୍ବଳ ହେଇଯିବ, ରୋଗିଣା ହେଇଯିବ, ପୁଣି ତାକୁ ଆପଣଙ୍କୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ, ପୁଣି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତେଣୁକରି ଆପଣ ଯେତେ ଭଲ ଭଲ ଜିନିଷ ଆପଣ ତାକୁ ଖାଇବାକୁ ଦେବେ, ସେହିପରି ସେ ବି ହେଲ୍ଦି ରହିବ। ଆପଣଙ୍କୁ ଆଉ ମେଡ଼ିକାଲ ନେଇକି ଯିବାକୁ ପଡ଼ିବନି, ଏତେ ସାରା ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଭଲସେ ପୁରା ଏପରି ମସାଜ କରିବେ। ମସାଜ ମାନେ ନୁହେଁ ଯେ ଆପଣ ପୁରା ଦଳି ଦଳି ରଗଡ଼ି ରଗଡ଼ି ମସାଜ କରିବେ। ଧୀରେ ଧୀରେ ହାଲକା ହାଲକା ହାତରେ ଏପରି ଆପଣଙ୍କୁ 2-3 ମିନିଟ୍ ପାଇଁ ଭଲସେ ମସାଜ କରିବେ। ଯେତେବେଳେ ବି ଆପଣ ମସାଜ କରୁଛନ୍ତି, ବେକରେ ବି ସବୁ ଜିନିଷ ୟୁଜ୍ କରିବେ ଯେତେବେଳେ, ଯାହାଦ୍ୱାରା କ'ଣ ହେବ, ଆପଣଙ୍କ ଫେସ୍ ଆଉ ଆପଣଙ୍କ ବେକର କଲର୍ ସମାନ ରହିବ, ଟେକ୍ସଚର୍ ସମାନ ରହିବ, ଯାହାଦ୍ୱାରା କି ଆପଣ ସୁନ୍ଦର ଦେଖାଯିବେ। ଆଉ ବେକକୁ ମୋଟେ ମାନେ ଅଣଦେଖା କରିବେନି, ବେକକୁ ବି ମୋଟେ ଅବହେଳା କରିବେନି। ସିଏ ବି ଆପଣଙ୍କର ବଡ଼ିର ଗୋଟେ ପାର୍ଟ, ଯାହାକି ବହୁତ ସୁନ୍ଦର ଦେଖାଯାଇଥାଏ। ତ ଭଲସେ ଦେଖନ୍ତୁ, ଏଭଳି ଫେସ୍ରେ ଭଲସେ ଏହାକୁ ମସାଜ କରିନେବେ ଧୀରେ ଧୀରେ ହାଲକା ହାଲକା କରି ଏବଂ ମସାଜ କରି ଫେସ୍ରେ ଆପଣ ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ 10 ମିନିଟ୍ ପରେ ଆମେ ଫେସ୍କୁ କ୍ଲିନ୍ କରିବା। ତ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ ହେଇଯାଇଛି ଏବଂ 10 ମିନିଟ୍ ପରେ ଆମେ ଆମ ଫେସ୍କୁ ଧୋଇ ନେବା। ତ ଆଜି ମୁଁ ବେଶୀ ସାରା କିଛି ଗପୁନି, କାରଣ ବହୁତ ବଡ଼ ଲମ୍ବା ହେଇଯାଉଛି ଭିଡ଼ିଓ, ବହୁତ ଫ୍ରେଣ୍ଡସ୍ ମୋର ବୋର୍ ହେଇଯାଉଛନ୍ତି ଦେଖି ଦେଖି। ତେଣୁକରି ମୁଁ ଆପଣମାନଙ୍କ ସହିତ ଆଉ ବେଶୀ ଆପଣଙ୍କ ଟାଇମ୍ ୱେଷ୍ଟ କରୁନି। ତ 10 ମିନିଟ୍ ଏବେ ହେଇଗଲା। ତ 10 ମିନିଟ୍ ପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ, କ୍ଲିନ୍ କରିନେବେ। ଫେସ୍କୁ ଧୋଇ ନେଲେ ତ ଏବେ ଆମେ ଗୋଟେ ବଢ଼ିଆ ମାସ୍କ ଆମ ଫେସ୍ରେ ଲଗେଇବା, ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ମାସ୍କ, ଏଇଟା ଗୋଟେ ପୁରା ମାସ୍କ ହେବ, ଆପଣଙ୍କର ମସାଜ କ୍ରିମ୍ ହେବ, ସବୁ ଆପଣଙ୍କ ସ୍କିନ୍କୁ ବି ବହୁତ ବଢ଼ିଆ ସେ ହେଲ୍ପ କରିବ। ତ ଏବେ ଚାଲନ୍ତୁ ଗୋଟେ ମାସ୍କ ତିଆରି କରିକି ଆଣିକି ଫେସ୍ରେ ଲଗେଇବା।
ତ ଏଠି ଫ୍ରେଣ୍ଡସ୍, ଆମେ ଫ୍ରୁଟ୍ରୁ ଫେସ୍ ମାସ୍କ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଆପେଲ୍, ମାନେ ସେଉ। ଗୋଟେ ସେଉ ମୋଟେ ବି ଦରକାର ନାହିଁ, ମାତ୍ର ଗୋଟିଏ ଚେନା ହିଁ ଆପଣଙ୍କ ଫେସ୍ରେ ସଫିସିଏଣ୍ଟ ହେବ। ଦେଖନ୍ତୁ, ଏହିପରି ଗୋଟେ ଚେନା ଆପେଲ୍ ନେଇନେବା ଏବଂ ତାହାର ଆମକୁ ପେଷ୍ଟ ବାହାର କରିବାକୁ ଅଛି। ତ ଯେଠି ଛୋଟ ଖଣ୍ଡେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କଲେ ବି ବହୁତ ଅସୁବିଧା ହେବ, ହାତରେ ଯଦି ଚକୁଟିବେ ବି ଭଲସେ ଲାଗିବନି। ତେଣୁକରି ଆପଣ କ'ଣ କରିବେ, ଆଗରୁ ମୁଁ ଆପଣମାନଙ୍କୁ କହିଛି। ତ ଦେଖନ୍ତୁ, ଏପରି ଆପେଲ୍ ନେବେ ଏବଂ ତାକୁ ଛୋଟ ଛୋଟ ପିସେସ୍ ଆମେ ସବୁ କରିନେବା। ଆପଣ ଚାହିଁବେ ତ ଏପରି ହାତରେ ଭଲସେ ମଧ୍ୟ ଚକୁଟିକି ୟୁଜ୍ କରିପାରିବେ, କିନ୍ତୁ ଆପଣ ଯଦି ଦେଖନ୍ତୁ ଏହିପରି ନେଇନେବେ ଛଣା, ଗୋଟେ ଷ୍ଟିଲ୍ର ଛଣା ନେଇନେବେ ଏବଂ ତା ଦ୍ୱାରା ଘଷି ଘଷି ଆପଣ ପେଷ୍ଟ ବାହାର କରିବେ। ଦେଖିବେ ତାର ପେଷ୍ଟଟା ଯେତେ ବଢ଼ିଆ ସେ ବାହାରିବ, ପୁରା ଭଲସେ ସ୍ମୁଥଲି ଆପଣଙ୍କ ଫେସ୍ରେ ଲାଗିପାରିବ। ଏହିପରି ଆପଣ କଦଳୀର ପେଷ୍ଟ ବାହାର କରିପାରିବେ, ଆପେଲର ଫେସ୍ ମାନେ ପେଷ୍ଟ ବାହାର କରିପାରିବେ। ଆପଣ ଘରେ ଯେଉଁ ଚା ଛଣା ବି ୟୁଜ୍ କରିଥାନ୍ତି, ଯେଉଁ ଷ୍ଟିଲ୍ର ଚା ଛଣା, ସେଥିରେ ବି ଘଷିକି ଏପରି ପେଷ୍ଟ ବାହାର କରିବେ, ଯାହାଦ୍ୱାରା ଅତି ସହଜରେ ଆଉ ଛୋଟ ପିସେସ୍ର ଖଣ୍ଡିଆରୁ ହିଁ ଆପଣଙ୍କ ପେଷ୍ଟ ଭଲସେ ପୁରା ବାହାରିଯିବ, ଯାହା ଆପଣଙ୍କ ଫେସ୍ରେ ଆପଣ ଭଲସେ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଆପେଲରେ ଭରପୁର ମାତ୍ରାରେ ଭିଟାମିନ୍ ସି, ଭିଟାମିନ୍ ଏ ଓ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହା ଆମ ସ୍କିନ୍କୁ ନ୍ୟୁଟ୍ରିଏଣ୍ଟ ଦେଇଥାଏ, ଆମ ସ୍କିନ୍ର ଇଲାଷ୍ଟିସିଟିକୁ ମେଣ୍ଟେନ୍ ରଖିଥାଏ। ଏଥିରେ କପର ବି ମିଳିଥାଏ, ଯାହା ଆମ ସ୍କିନ୍ର ମେଲାନିନ୍ ପ୍ରଡକ୍ସନକୁ ରିଡ୍ୟୁସ୍ କରିଥାଏ, ଯାହାଦ୍ୱାରା ସ୍କିନ୍ ଟୋନ୍ ଆପଣଙ୍କର ଲାଇଟେନ୍ ଓ ବ୍ରାଇଟେନ୍ ହୋଇଥାଏ। ତ ଦେଖନ୍ତୁ, ସବୁ ଭଲସେ ପେଷ୍ଟ ବାହାରିଗଲା। ଦେଖନ୍ତୁ, ଉପରେ ଖାଲି ଚୋପା ରହିଗଲା ଏବଂ ତାର ସବୁ ପେଷ୍ଟ କେତେ ବଢ଼ିଆ ସେ ବାହାରିଗଲା ନା। ତ ଆପଣ ବି ଏହିପରି ବାହାର କରିକି ୟୁଜ୍ କରିବେ, ଯାହାଫଳରେ ଆପଣଙ୍କୁ ବହୁତ ହି ସହଜ ହେବ। ତ ଏବେ ଆମେ ଏଥିରେ କ'ଣ କରିବା? ଆମେ ଯେଉଁ ଅରେଞ୍ଜ ଜୁସ୍ ସେଥିରେ ନେଇଥିଲେ, ଆଉ ଯେଉଁ ଅରେଞ୍ଜ ଜୁସ୍ ଆମର ବଞ୍ଚିଯାଇଛି, ଏଥିରେ ମଧ୍ୟ ଆପଣ 2-3 ଚାମଚ ଅରେଞ୍ଜ ଜୁସ୍ ପକାଇ ନେବେ ଏବଂ ଅରେଞ୍ଜ ଜୁସ୍ ପକାଇ ଆମେ ଏହାକୁ ଭଲସେ ମିକ୍ସ କରିବେ। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଇଠି ପକାଇବା ଗୋଟିଏ ଚାମଚ ମହୁ। ତ ବହୁତ ଲୋକଙ୍କୁ ସମସ୍ତଙ୍କର ଥାଏ କି ସେମାନଙ୍କୁ ମହୁ ସୁଟ୍ କରୁନି ବୋଲି କହୁଛନ୍ତି। ତ ଯଦି ଆପଣଙ୍କୁ ମହୁ ସୁଟ୍ ନ କରୁଛି ଫ୍ରେଣ୍ଡସ୍, ତ ଆପଣ ପକାଇବେନି। ନ ପକାଇଲେ ବି କିଛି କଥା ନାହିଁ, ଆପଣ ମହୁକୁ ସ୍କିପ୍ କରିବେ। ଯଦି ସୁଟ୍ କରୁଛି, ତ ଆପଣ ନିଶ୍ଚିତ ଭାବେ ମହୁକୁ ୟୁଜ୍ କରିବେ ଏବଂ ଭଲସେ ଏହାକୁ ମିକ୍ସ କରିବେ। ତ ଏବେ ତ ଶୀତ ଦିନ ଚାଲିଛି, ତ ସେଥିପାଇଁ ଆମେ ଏଇଠି ଆଉ ଗୋଟେ ଜିନିଷ ବି ୟୁଜ୍ କରିବା, ଯାହା ହେଉଛି ଗ୍ଲିସେରିନ୍। ଯଦି ଆପଣ ଅନ୍ୟ ଦିନ ୟୁଜ୍ କରୁଛନ୍ତି, ତ ଗ୍ଲିସେରିନ୍ ନ ମିଶାଇଲେ ବି ଚଳିବ। କିନ୍ତୁ ଗ୍ଲିସେରିନ୍ ଆପଣ ଶୀତ ଦିନ ହେଉ, ବର୍ଷା ଦିନ ହେଉ, ଖରା ଦିନ ହେଉ, ସବୁବେଳେ ୟୁଜ୍ କରିପାରିବେ, ଯାହାକି ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ ବନେଇବ, ସ୍କିନ୍ ମଏଶ୍ଚରକୁ ଲକ୍ କରିବ। ତ ଏଠି ଅଧ ଚାମଚ ମୁଁ ନେବି ଗ୍ଲିସେରିନ୍। ଆଉ ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି, ତ ଆପଣ ଯେକୌଣସି ଫେସିଆଲ୍ ଅଏଲ୍ ହେଉ, ଆଲମଣ୍ଡ ଅଏଲ୍ ହେଉ, କୋକୋନଟ୍ ଅଏଲ୍, ଅଲିଭ୍ ଅଏଲ୍, କିଛି ବି ଅଏଲ୍ ଏଠି 4-5 ଡ୍ରପ୍ସ ବା 8-10 ଡ୍ରପ୍ସ ଆପଣଙ୍କ ଡ୍ରାଏ ସ୍କିନ୍ ଯଦି, ତ ଆପଣ ଏଠି ମିକ୍ସ କରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍କୁ ବହୁତ ସଫ୍ଟ ଆଉ ସ୍ମୁଥ୍ ବନେଇବ। ତ ଭଲସେ ଦେଖନ୍ତୁ, ଏହାକୁ ମିକ୍ସ କରିବେ। ତ ରେଡ଼ି ହେଇଗଲା।
ତ ଏଠି ଆମର ମାସ୍କ ବନିଗଲା। ତ ଏହାକୁ ଆପଣ ଆପଣଙ୍କ ଫେସ୍ ଲଗେଇଦେବେ। ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁରା ଅତି ସହଜରେ ଫେସିଆଲ୍ ବନେଇବା ଦେଖାଇଛି, ଯାହାକୁ ଆପଣଙ୍କୁ ବେଶୀ ସମୟ ଦେବାକୁ ପଡ଼ିବନି। ନାହିଁ ତ ଆପଣଙ୍କ ଏତେ ସମୟ ଆମ ପାଖରେ ନାହିଁ, କିନ୍ତୁ ଅଳ୍ପ ସମୟରେ ଆପଣ ଗୋଟେ ବହୁତ ବଢ଼ିଆ ଫ୍ରୁଟ୍ ଫେସିଆଲ୍ କରିପାରିବେ। ଆପଣଙ୍କ ସ୍କିନ୍କୁ ଆପଣଙ୍କୁ ଦେଖିବେ ତାର ଗ୍ଲୋ କିପରି ଆପଣଙ୍କୁ ଆସିବ। ଭଲସେ ପୁରା ଏହାକୁ ଫେସ୍ରେ ଲଗାଇବେ। ଭଲସେ ଫେସ୍ ଲଗାଇ ଏହାକୁ ଆପଣ 15ରୁ 20 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୀରେ ଧୀରେ ମସାଜ କରି ଆମେ ଏହାକୁ ଧୋଇବା। ଫ୍ରେଣ୍ଡସ୍, ଏହି ଫେସିଆଲକୁ ଆପଣ ସପ୍ତାହରେ ଥରେ ଦୁଇଥର କରିପାରିବେ। ନିହାତି ମୋଷ୍ଟ ଆପଣ ଥରେ ନିହାତି କରିବେ। ଆଉ ଯଦି ଆପଣଙ୍କୁ ସମ୍ଭବ ହେଉଛି, ତ ଦୁଇଥର ବି କରିପାରିବେ, ତିନିଥର ବି କରିପାରିବେ, କିଛି ଅସୁବିଧା ନାହିଁ। ଯେତେ ଭଲସେ ଆପଣ ଏହାକୁ ଖାଇବାକୁ ଦେବେ, ତ ସେତେ ବଢ଼ିଆ। ତ ଦେଖନ୍ତୁ, ଯେତେ ସମୟ ଆପଣଙ୍କ ପାଖରେ ଅଛି, ଯଦି ସମୟ ଅଛି, ଦୁଇ ତିନି ଥର ବି କରିପାରିବେ। ଆଉ ଏହାଦ୍ୱାରା ଆପଣଙ୍କର କ'ଣ ସବୁ ଲାଭ ହେବ? ତ ଫ୍ରେଣ୍ଡସ୍, ଆପଣ ସବୁ ଜାଣିଛନ୍ତି ଫ୍ରୁଟ୍ ଫେସିଆଲ୍ କେତେ ଦାମୀ ଦାମୀର ଆପଣଙ୍କୁ ପାର୍ଲରରେ କରିବାକୁ ପଡ଼ିଥାଏ। ଆଉ ଫ୍ରୁଟ୍ ଫେସିଆଲ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋଇଂ ହେବ। ସବୁଠୁ ମେନ୍ ଇମ୍ପୋର୍ଟାନ୍ସ, ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ। ଯାହା ବି ଟିକେ ଦାଗ ଧବା ଥିବ, ସନଟ୍ୟାନ୍ ଥିବ, ସବୁ ଧୀରେ ଧୀରେ ରିମୁଭ୍ ହେଇଯିବ। କାରଣ ଆମେ ଏଠି କମଳା ରସ ୟୁଜ୍ କରୁଛନ୍ତି, ଯାହାକି ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବ। ଆପଣଙ୍କୁ ବାହାରୁ କିଛି ବି ବ୍ଲିଚ୍ ଆଉ ଦରକାର ପଡ଼ିବନି, ଆପଣଙ୍କ ସ୍କିନ୍କୁ ତାହା ବ୍ଲିଚ୍ କରିବ। ତେଣୁକରି ଆପଣଙ୍କ ସ୍କିନ୍ କିଛି ବି ଯାହା ବି ଦାଗ ଧବା ଥିବ, ସନଟ୍ୟାନ୍ ଥିବ, ପିଗମେଣ୍ଟେସନ୍ ଥିବ, ବ୍ରଣ ଦାଗ ଥିବ, ସବୁକୁ ତା ପୁରା ହିଲ୍ କରିବ ଆଉ ସ୍କିନ୍ରେ ଆପଣଙ୍କର ଗୋଟେ ନୂଆ ଗ୍ଲୋ ଆସିବ। ଆଉ ଏହାକୁ କେତେ ପୁରା ଫେସ୍ରେ ଲଗେଇବେ, ଆଖି ତଳେ ବି ଲଗେଇ ପାରିବେ। ଅନ୍ୟ ଫେସ୍ ପ୍ୟାକ୍ ଆପଣ ଆଖି ତଳେ ଲଗେଇ ପାରିବେନି, କିନ୍ତୁ ଫେସ୍ ମାସ୍କ ଆପଣ ଆଖି ତଳେ ଲଗେଇ ପାରିବେ। ଆଖି ତଳେ ଯଦି କଳା ଅଛି ଆପଣଙ୍କର, ଯଦି ରିଙ୍କଲ୍ସ ଅଛି, ତା ଉପରେ ବହୁତ ହି ଭଲ ପ୍ରଭାବ ପକାଇବ। ତ ଆଖି ଉପରେ, ଆଖି ତଳେ ଭଲସେ ଏହାକୁ ଲଗେଇ ନେବେ। ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ମୁଁ ତ ଆପଣମାନଙ୍କୁ କହିଲି, ଏହାକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଖାଲି ଆପଣ ଟିକେ ଚେଞ୍ଜେସ୍ ଆଣିବେ। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, ତ ଆପଣ ଏଥିରେ ଟିକେ ଅଏଲ୍ ମିଶାଇବେ। ଯେକୌଣସି ଫେସିଆଲ୍ ଅଏଲ୍ ହେଉ, କୋକୋନଟ୍ ଅଏଲ୍ ହେଉ, ଯାହା ବି ଆପଣ ଟିକେ ଆଡ଼୍ କରିବେ। ଯଦି ବି ଆଡ଼୍ ନ କଲେ ବି ଚଳିବ, କିଛି କଥା ନାହିଁ। ପରେ ତ ଆମେ ନିହାତି ମଇଶ୍ଚରାଇଜର୍ ଲଗେଇବା ଫେସ୍ରେ। ଆଉ ନାଇଁ ତ ଏପରି ଏହାକୁ ଏପରି ହିଁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତେ ଏହାକୁ ୟୁଜ୍ କରିବେ। ଏହାକୁ ୟୁଜ୍ କଲା ପରେ ଧୀରେ ଧୀରେ ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ କେତେ ସୁନ୍ଦର ହେବ। ଧୀରେ ଧୀରେ ଆସିବ। ଏପରି ନୁହେଁ ଯେ ଗୋଟେ ଥର ଲଗେଇଦେଲେ ଆପଣଙ୍କୁ ସବୁ ପୁରା କମାଲ, ଗୋଟିଏ ଥର ହିଁ ଆପଣଙ୍କୁ ସବୁ ରେଜଲ୍ଟ ମିଳିଯିବ, ଏପରି ମୋଟେ ବି ହେବନି। ଆପଣ ପାର୍ଲର ଯାଆନ୍ତୁ, ଏତେ ଟଙ୍କା ଏଠି ଖର୍ଚ୍ଚ ବି କରନ୍ତୁ, ତଥାପି ଦେଖିବେ ଗୋଟିଏ ଆପଣ ଯଦି 10,000 ଟଙ୍କାର ଦେଇ ଫେସିଆଲ୍ ବି କରିବେ, ସଙ୍ଗେ ସଙ୍ଗେ ଆପଣଙ୍କ ଫେସ୍ରେ ଏପରି ଗ୍ଲୋ ଆସିବନି। ଧୀରେ ଧୀରେ ଯେତେବେଳେ ଆପଣ ଦୁଇ ଚାରି ଥର, ପାଞ୍ଚ ଥର, 10 ଥର କରିବେ, ଧୀରେ ଧୀରେ ତାର ଗ୍ଲୋ ଆପଣଙ୍କ ଫେସ୍ରେ ଦେଖାଯିବ। ସେହିପରି ଆମେ ତ କିଛି ଖରାପ ଜିନିଷ ତାକୁ ଖାଇବାକୁ ଦେଉନାହାନ୍ତି, ବହୁତ ହି ବଢ଼ିଆ ବଢ଼ିଆ ହେଲ୍ଦି ଫ୍ରୁଟ୍ ଆମେ ଆମ ଫେସ୍କୁ ଖାଇବାକୁ ଦେଉଛନ୍ତି। ତାର ତ ରେଜଲ୍ଟ ନିହାତି ଆସିବାର ହିଁ ଅଛି ଆଉ ନିହାତି ଆସିବ। ଆପଣ ଏହାକୁ ଲଗାନ୍ତୁ, କିଛି ଦିନ ପରେ ମାତ୍ର ଏହାକୁ ଗୋଟେ ଥର ୟୁଜ୍ରେ ଦେଖିବେ, ଆପଣଙ୍କ ଫେସ୍ରେ ନିହାତି ତ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ ବହୁତ ହି ନିହାତି ଟିକେ ସୁନ୍ଦର ବି ଦେଖାଯିବ। ଆଉ ଧୀରେ ଧୀରେ ଏହାକୁ 4-5 ଥର ୟୁଜ୍ କଲା ପରେ ଆପଣ ଆପଣଙ୍କ ଫେସ୍ରେ ନିହାତି ଚେଞ୍ଜେସ୍ ଦେଖିବେ। ଯେକୌଣସି ରେମେଡ଼ି ହଉ, ଆପଣ ତାକୁ 5-6 ଥର ଟ୍ରାଏ କଲା ପରେ ହିଁ ଆପଣଙ୍କ ଫେସ୍ରେ ତାହା ଦେଖାଯିବ। ଆଉ ଧୀରେ ଧୀରେ ତାର କାମ ସେ ଭିତରେ ଭିତରେ କରିଚାଲିଥିବ, ଆପଣଙ୍କୁ ରେଜଲ୍ଟଟା ଧୀରେ ଧୀରେ ମିଳି ଚାଲିବ। ସେହିପରି ଆପଣ ଏହାକୁ ଲଗେଇ ଚାଲନ୍ତୁ। ଯେତେବେଳେ ବି ଆପଣଙ୍କୁ ଫଳ ମିଳୁଛି, ଆପଣ ଏହିପରି ଗ୍ରେଟ୍ କରିବେ ଆଉ ଫେସ୍ରେ ଲଗେଇବେ ଆଉ ଦେଖିବେ, ରେଜଲ୍ଟ ଦେଖିବେ। ରେଜଲ୍ଟ ତ ଆପଣଙ୍କୁ ନିହାତି ମିଳିବ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଆପଣ ଯଦି ଏହାକୁ 2-3 ମାସ କଣ୍ଟିନ୍ୟୁ କରିଦେବେ ଏବଂ ତାପରେ ଆପଣଙ୍କ ଫେସ୍ରେ ଯେଉଁ ଗ୍ଲୋ ଆସିବ, ଯେଉଁ ରେଡ଼ିଏଣ୍ଟ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ରେ ଯେଉଁ ଚମକ ଆସିବ, ଆପଣଙ୍କ ସ୍କିନ୍ରେ ଯେଉଁ ଚେଞ୍ଜେସ୍ ଆସିବ ନା, ଆପଣ ପୁରା ଖୁସି ହେଇଯିବେ। ଯାହା ହଉ, ଆପଣଙ୍କ ପରିଶ୍ରମ ବୃଥା ଗଲାନି। ଆପଣ ଯେଉଁ ଫଳ ତାକୁ ଖାଇବାକୁ ଦେଇଥିଲେ, ତାହା ତ ନିହାତି ରେଜଲ୍ଟ ଦେଖେଇବାର ଥିଲା ଆଉ ଦେଖେଇଲା ମଧ୍ୟ। ଆପଣଙ୍କୁ ବହୁତ ହି ଖୁସି ଲାଗିବ। ଆପଣ ଥରେ ନିହାତି ଏହାକୁ ବନେଇବେ ଆଉ ୟୁଜ୍ କରିବେ ମୋ କହିବା କଥା ଅନୁସାରେ। ତ ଦେଖନ୍ତୁ, ଭଲସେ ଫେସ୍ରେ, ମୁଁ ଆଉ ବେଶୀ ଗପିବାନି। ଏହାକୁ ଫେସ୍ରେ ଲଗେଇବେ ଏବଂ 15-20 ମିନିଟ୍ ପରେ ପାଇଁ ରଖିବେ ଏବଂ ତାପରେ ଧୋଇବେ। ଭିଡ଼ିଓ ଏଠି କଟ୍ କରିବେନି, କାରଣ 15-20 ମିନିଟ୍ ପରେ ଆପଣ ଏପରି ଏହାକୁ ମାନେ ଖାଲି ନର୍ମାଲ୍ ଧୋଇବାନି। କ'ଣ କରିବା, କିପରି ଧୋଇବା, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣଙ୍କ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ 15 ମିନିଟ୍ ପରେ ମୁଁ ଆପଣମାନଙ୍କ ପାଖରେ ପୁଣି ହାଜିର ହେଉଛି।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, 15 ମିନିଟ୍ ହେଇଯାଇଛି ଆଉ ଯେଉଁ ମାସ୍କଟା ମୁଁ ଲଗେଇଥିଲି ତାହା ବି ଶୁଖିଯାଇଛି। ତ ଆପଣ କ'ଣ କରିବେ ଏବେ? ଏବେ ଟିକେ ରୋଜ୍ ୱାଟର୍ ଉପରେ ସ୍ପ୍ରେ କରିନେବେ ବା ପାଣି ହାତ ହେବେ। ଟିକେ ପାଣି ହାତ ନେଇଛି। ତ ଏଠି ମୁଁ ପାଣି ହାତ ହେଇଯାଇଛି, ଓଦା ହେଇଯାଇଛି ଏବଂ ଟିକେ ପାଣି ଆଣିକି ଫେସ୍ରେ ହାଲକା ହାଲକା ଆପଣ ମସାଜ କରିବେ। ମସାଜଟା ବହୁତ ହି ଜରୁରୀ ଆପଣଙ୍କର ଫେସିଆଲରେ। ଆଉ ତ ମସାଜ କରି ଆପଣ ଆପଣଙ୍କ ଯେଉଁ ଫ୍ରୁଟ୍ସ, ଯେଉଁ ଫଳ ତାକୁ ଖାଇବାକୁ ଦେଇଛନ୍ତି, ପୁରା ଭିତରକୁ ପର୍ଯ୍ୟନ୍ତ ଆପଣ ତାକୁ ଖାଇବାକୁ ଦେବେ। ମସାଜ ସବୁବେଳେ ଧୀରେ ଧୀରେ କରିବେ। ଆଉ ମସାଜ କରିବେ କେତେ କିପରି ଦେଖନ୍ତୁ, ଆଙ୍ଗୁଠି ଆପଣଙ୍କର ଆଙ୍ଗୁଠିର ଏଇ ଅଗରେ, ଠିକ୍ ଅଛି, ନଖ ଲଗେଇବେନି, ଜଷ୍ଟ ଏଇ ଟିପରେ, ଯେଉଁଠି ଆପଣ ଟିପ। ଆଉ ଆପଣ ଇଆଡ଼ୁ କିଛି ଇଆଡ଼େ କିଛି ଆପଣ ଲଗେଇବେନି ଫେସ୍ରେ। ଇଆଡ଼େ ଯଦି ଲଗେଇବେ, ଆପଣଙ୍କ ଫେସ୍ ଲାଭ ହେବନି, ବରଂ କ୍ଷତି ହିଁ ହେବ। ଆପଣ ଏଇ ଫିଙ୍ଗର, ମାତ୍ର ତିନୋଟି ଆଙ୍ଗୁଠି, ଆପଣଙ୍କ ଏଇ ମଝିର ତିନୋଟି ଆଙ୍ଗୁଠିକି ଆପଣଙ୍କୁ ଲଗେଇବାର ଅଛି ଏବଂ ସେ ଦେଖନ୍ତୁ, ଏହିପରି ଟିପରେ ହିଁ ଆପଣଙ୍କୁ ମସାଜ କରିବାର ଅଛି। ତ ଧୀରେ ଧୀରେ ଗୋଲ ଗୋଲ କରି ଏପରି ମସାଜ କରିବେ। ତ ଦେଖନ୍ତୁ, ଏପରି ଭଲସେ ପୁରା ଆପଣଙ୍କୁ 5ରୁ 7 ମିନିଟ୍ ଭିତରେ ମସାଜ କରିବାର ଅଛି। ଭଲସେ ଯେତେ ଧୀରେ ଧୀରେ ହାଲକା ହାଲକା, ମୋଟେ ପ୍ରେସର ଦେବେନି, ମନେ ରଖନ୍ତୁ। ପ୍ରେସର ଦେଲେ ଆପଣଙ୍କ ସ୍କିନ୍ ଆହୁରି ଖରାପ ହେବ। ଧୀରେ ଧୀରେ ହାଲକା ହାଲକା କରି ତାକୁ ଖାଇବାକୁ ଦେବେ। ନେଲୋ ଧନ, ଖା, ଖାଇଦେ, ସବୁ ଖାଇଦେ। ଯେପରି ଆପଣ ପିଲାମାନଙ୍କୁ ଖୁଆଇଥାନ୍ତେ ନା, ନେ ନେ ଧନ, ସବୁ ଖାଇଦେ, ଯେତେ ଭଲସେ ଖାଇବୁ ତୁ ସେତେ ଭଲ ହେବୁ, ସେତେ ହେଲ୍ଦି ହେବୁ। ତ ସେହିପରି ଆପଣ ଆପଣଙ୍କ ଫେସ୍କୁ ବି ସବୁ ଯାହା ଆମେ ତାକୁ ଦେଇଛନ୍ତି, ତାକୁ ଆପଣ ଟିକେ ଭଲସେ ପୁରା ଖୋଇବେ, ଖୋଇଦେବେ। ଟିକେ ଭଲସେ ମସାଜ କରିବେ, ଗୋଲ ଗୋଲ କରି ମସାଜ କରିବେ। ତାପରେ ଉପରୁ ତଳକୁ ଯେପରି ବି କରନ୍ତୁ, ସବୁବେଳେ ଟିପରେ ହିଁ ମସାଜ କରିବେ। ଉପରୁ ତଳକୁ ଏପରି ମସାଜ କରିବେ ବା କିଛି ଟୁଲ୍ସ ଯଦି ଆପଣଙ୍କ ପାଖରେ ଅଛି, ଆପଣ ୟୁଜ୍ କରିପାରିବେ। ଆଗରୁ ମୁଁ ଆପଣମାନଙ୍କୁ ଟୁଲ୍ସରେ କିପରି ୟୁଜ୍ କରାଯିବ ଆପଣମାନଙ୍କୁ ଦେଖେଇଛି। ଆପଣ ଚାହିଁବେ ତ ଟୁଲ୍ସ ସାହାଯ୍ୟରେ ବି ୟୁଜ୍ କରିପାରିବେ, ନାହିଁ ତ ଆଙ୍ଗୁଠି ସାହାଯ୍ୟରେ ବି କରିପାରିବେ। ତ ଏପରି ବି ସେହିପରି ହାଲକା ହାଲକା ମସାଜ କରିଦେବେ। ଟିପରେ ସବୁବେଳେ କରିବେ। ଟିପରେ ଆପଣ ପ୍ରେସର ଦେବେ, ହାଲକା ପ୍ରେସର ଦେବେ, ଜୋର ବି ପ୍ରେସର ଦରକାର ନାହିଁ, ହାଲକା ପ୍ରେସର କରିବେ। କରି ଏପରି ମସାଜ କରିବେ। ଏପରି ଆପଣଙ୍କୁ 5ରୁ 10 ମିନିଟ୍ ପାଇଁ ମସାଜ କରିବାକୁ ଅଛି। ତ ଏହିପରି ଦେଖନ୍ତୁ, ଟିପ ଅଗରେ ଆପଣ ଭଲସେ ପୁରା ଉପରକୁ, ସବୁବେଳେ ତଳୁ ଉପରକୁ ଏହିପରି କରି ମସାଜ କରିବେ। ତ ଭଲସେ ପୁରା ମସାଜ କରିନେବେ। ତ ଏବେ ଆମର ଏଇଠି ମସାଜ କମ୍ପ୍ଲିଟ୍ ହେଇଗଲା। 5ରୁ 7 ମିନିଟ୍ ବା 10 ମିନିଟ୍ ଭିତରେ ଆପଣ ଟିକେ ଭଲସେ ମସାଜ କରିଦେବେ ଏବଂ ତାପରେ ଫେସ୍କୁ ୱାଶ୍ କରିନେବେ। ତ ଫେସ୍କୁ ଧୋଇ ନେବେ। ତ ମୁଁ ଫାଷ୍ଟ ଫେସ୍କୁ ପୋଛି ନେଉଛି ଏବଂ ତାପରେ ଧୋଇ ନେବି। ଫେସ୍କୁ ଆପଣ କ୍ଲିନ୍ ପୋଛି ନେବେ ଏବଂ ତାପରେ ମଇଶ୍ଚରାଇଜର୍ ଆପ୍ଲାଏ କରିନେବେ। ଯେକୌଣସି ମଇଶ୍ଚରାଇଜର୍ ଆପଣ ଫେସ୍ରେ ଲଗାଉଛନ୍ତି, ତାକୁ ଆପ୍ଲାଏ କରିବେ ବା ବହୁତ ସାରା ହୋମ୍ ରେମେଡ଼ିଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମଇଶ୍ଚରାଇଜର୍ କ୍ରିମ୍, ଡେ କ୍ରିମ୍, ତାକୁ ବି ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ଅଛି, ଖାଲି ଗୋଟେ 1-2 ଡ୍ରପ୍ସ ଆପଣ coconut oil, virgin coconut oil ବି ଆଣି ଲଗାଇ ପାରିବେ ବା ଗୋଟେ ଦୁଇ ଡ୍ରପ୍ ଆପଣ ଆଲମଣ୍ଡ ଅଏଲ୍ ବି ଆଣି ଲଗାଇ ପାରିବେ। ଅଏଲ୍ ସ୍କିନ୍ ବାଲା ହେଉ ବା ଡ୍ରାଏ ସ୍କିନ୍ ବାଲା ହେଉ, ଆଲମଣ୍ଡ ଅଏଲ୍ ସମସ୍ତେ ୟୁଜ୍ କରିପାରିବେ। 2-3 ଡ୍ରପ୍ସ ଆଲମଣ୍ଡ ଅଏଲ୍ ଆଣିବେ, ଭଲସେ ହାତରେ ମସାଜ କରିନେବେ ଏବଂ ଫେସ୍ରେ ଲଗାଇ ନେବେ, ଆପଣଙ୍କ ଫେସ୍ ମଇଶ୍ଚରାଇଜ୍ ହେଇଯିବ। ବା ଏଲୋଭେରା ଜେଲ୍ ବି ଆପଣ ୟୁଜ୍ କରିପାରିବେ ବା ଆପଣଙ୍କ ଫେଭରେଟ୍ ଯେକୌଣସି ମଇଶ୍ଚରାଇଜର୍ ଆପଣ ଲଗାଇ ନେବେ। ଫ୍ରେଣ୍ଡସ୍, ଆପଣ ଯେକୌଣସି ଆପଣଙ୍କର ଫେସ୍ରେ ଫେସିଆଲ୍ ହେଉ, ଫେସ୍ ପ୍ୟାକ୍ ୟୁଜ୍ କରନ୍ତି, ତାର ରେଜଲ୍ଟଟା ଆପଣଙ୍କୁ 8ରୁ 10 ଘଣ୍ଟା ପରେ ଆହୁରି ଅଧିକ ଅଧିକ ଦେଖାଯାଇଥାଏ। ଫେସ୍ ଆପଣଙ୍କର ବହୁତ ହି ସୁନ୍ଦର, ବହୁତ ହି ଗ୍ଲୋ ତାପରେ ଦେଖାଯାଇଥାଏ, ଗୋରା ଦେଖାଯାଇଥାଏ। ତାପରେ ପରେ ଦେଖିବେ ଆପଣଙ୍କ ଅସର ଆହୁରି ଅଧିକ ଦେଖାଯିବ। ଆଉ ଯେତେବେଳେ ବି ଯେକୌଣସି ଆପଣ ଫେସିଆଲ୍ କରୁଛନ୍ତି, ସବୁବେଳେ ସନ୍ଧ୍ୟା ଟାଇମ୍ରେ ହିଁ କରନ୍ତୁ, ଭଲ, ବହୁତ ଭଲ। କାରଣ ଯେତେବେଳେ ଆପଣ ଫେସ୍ରେ ଏତେ ଷ୍ଟେପ୍ କରିଥିବେ, ତାପରେ ଯଦି ଖରାକୁ ଯିବେ, ଆପଣଙ୍କ ସ୍କିନ୍ ଖରାପ ହେବ। ତେଣୁକରି ଆପଣ ଏହାକୁ ସବୁବେଳେ ଇଭିନିଂ ଟାଇମ୍ରେ ହିଁ କରନ୍ତୁ, ଯାହାଫଳରେ ରାତି ସାରା ବି ଆପଣଙ୍କ ସ୍କିନ୍ ତା କାମ କରିବାକୁ ସୁଯୋଗ ପାଇବ ଆଉ ବହୁତ ହି ବଢ଼ିଆ ସେ କରିବ। ଆଉ ସବୁବେଳେ ମନେ ରଖନ୍ତୁ, ଫେସିଆଲ୍ କଲାବେଳେ, ଫେସ୍ ପ୍ୟାକ୍ ଲଗାଇଲା ବେଳେ ପୁରା ରିଲାକ୍ସ ହେଇ ପୁରା ଶାନ୍ତ ମନରେ କରିବେ, ଯାହାର ରେଜଲ୍ଟ ଆପଣଙ୍କୁ 100 ଗୁଣା ଆହୁରି ଅଧିକ ମିଳିବ। କିଛି ନୋ ଟେନସନ୍, ପୁରା ଖୁସିରେ ଶାନ୍ତ ହୋଇ ଆପଣ କରିବେ।